ଦେଖନ୍ତୁ, ବୃହସ୍ପତି କେବେ କାହାର ଖରାପ କରିନାହାନ୍ତି। ବୃହସ୍ପତି ଏପରି ଏକ ଗ୍ରହ, ନୈସର୍ଗିକ ଶୁଭ ଗ୍ରହ, ଯାହା ପ୍ରତି ଦୃଷ୍ଟି କରନ୍ତି ତାକୁ ଶୁଭ ହିଁ ଶୁଭ କରନ୍ତି। କାରଣ ସିଏ ହେଉଛନ୍ତି ଗ୍ରହ ପ୍ଲାନେଟ ବା ରାଜାଙ୍କର ପୁରୋହିତ, ସେ ସମଗ୍ର ପୁରର ହିତ କରନ୍ତି। ତେଣୁ ବୃହସ୍ପତି କେବେ ଖରାପ କରନ୍ତି ନାହିଁ। ଯଦି ବା ଦେଖାଯାଏ, ଯେମିତି କଥା ପଡ଼ିଥିଲା ଯେ ବୃଷ ରାଶି, ବୃଷ ରାଶି ପାଇଁକି ତୃତୀୟ ବୃହସ୍ପତି ହେବେ। ଶାସ୍ତ୍ର କହୁଛି ତୃତୀୟ ବୃହସ୍ପତିରେ ବଳିବଦ୍ଧ। କିନ୍ତୁ ଗୋଟିଏ କଥା ବିଚାର କରନ୍ତୁ, ବୃହସ୍ପତି ତୃତୀୟରେ ଯେତେବେଳେ ରହିବେ, ତୃତୀୟ ସ୍ଥାନ ହେଉଛି ତାଙ୍କର କମ୍ୟୁନିକେସନ ସ୍ଥାନ, ବନ୍ଧୁ ମିତ୍ର ଏବଂ ଛୋଟ ଭାଇ ଭଉଣୀଙ୍କର ସ୍ଥାନ। ତେଣୁ ସେମାନଙ୍କ ପାଖରେ ତାଙ୍କର କାର୍ଯ୍ୟ କ୍ଷମତା ବା ତାଙ୍କର ହେଉଛି ପରାକ୍ରମ ସେଠି ବହୁତ ବଢ଼ିବ। ଅର୍ଥାତ୍ କାର୍ଯ୍ୟକ୍ଷେତ୍ରରେ ସେମାନେ ବହୁତ କଷ୍ଟ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ରେଜଲ୍ଟ ତାଙ୍କୁ କ'ଣ ଦେବ? ରେଜଲ୍ଟ ତାଙ୍କୁ ଏଇ ଗୋଟିଏ ଦେବ। ଦେଖନ୍ତୁ, ଯଦି ତାଙ୍କର ବୃଷ ରାଶି କୌଣସି କନ୍ୟାର ରାଶି ହେଇଥିବ, ବିବାହର ଉପଯୋଗୀ ସେମାନେ ଥିବେ, ବିବାହ ଉପଯୋଗୀ ଥିବେ, ତାହେଲେ ବିବାହ ପାଇଁକି ରାସ୍ତା ଖୋଲିଯିବ। କାରଣ ବିବାହ ସ୍ଥାନକୁ, ସପ୍ତମ ସ୍ଥାନକୁ ତାଙ୍କର ପଞ୍ଚମ ଦୃଷ୍ଟି ଏବଂ ନବମ ସ୍ଥାନକୁ ମଧ୍ୟ ସପ୍ତମ ଦୃଷ୍ଟି, ତା ସହିତ ଏକାଦଶ ସ୍ଥାନକୁ, ଅର୍ଥାତ୍ ତାଙ୍କର ମିତ୍ର, ବନ୍ଧୁ, ସୋସାଇଟି ଏବଂ ସର୍କଲ ସହିତ ସେ ବହୁତ ମିଶିବେ। କୌଣସି NGO ଗ୍ରୁପରେ କାମ କରୁଥିବେ, ସମାଜ ପ୍ରତି ଯେଉଁମାନେ କାମ କରୁଥିବେ, ସେମାନେ ବହୁତ ନାମ କମାଇବେ। ତେଣୁ ତା ଅର୍ଥ ନୁହେଁ ଯେ ବୃଷ ରାଶି ପାଇଁକି ତାଙ୍କୁ ଅସୁବିଧା ଆସିବ, କାରଣ ବଳି ରାଜା ବଦ୍ଧ ହେଇଥିଲେ ସତ, କିନ୍ତୁ
ସାର୍, ବ୍ରହ୍ମପୁରରୁ ଆଉ ଜଣେ ଦର୍ଶକ ରାଜେଶ୍ୱରୀ ସାହୁ ଯୋଡ଼ି ହେଇଛନ୍ତି, ମୁଁ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଯିବି। ରାଜେଶ୍ୱରୀ ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ। ପ୍ରଶ୍ନ କ'ଣ?
ଜୟ ଜଗନ୍ନାଥ ଆଜ୍ଞା।
ଆଜ୍ଞା।
ମୋ ସ୍ୱାମୀଙ୍କର କୁମ୍ଭ ରାଶି, 24/11, ଚାରିପାଦ।
ଆଜ୍ଞା। ଆଚ୍ଛା।
ତାଙ୍କର କର୍ମକ୍ଷେତ୍ରରେ କଣ କର୍ମ କରିବେ ସେ ସେଇଟା ଜାଣିପାରୁନାହାନ୍ତି, ଯାହା ବି କରୁଛନ୍ତି ବିଫଳ ହଉଛନ୍ତି। ତ ସେ କଣ କର୍ମ କଲେ ଠିକ ହବ ତାଙ୍କୁ?
ସର୍ବଶେଷ କର୍ମ ତାଙ୍କର କ'ଣ ରହିଛି, କ'ଣ କରୁଛନ୍ତି ସେ?
ବର୍ତ୍ତମାନ ସେ ଗୋଟେ ଗ୍ରୋସରୀ ଷ୍ଟୋର କରୁଛନ୍ତି।
ଆଚ୍ଛା।
କିନ୍ତୁ ସେଇଟା ବି ଠିକ ସେ କରିପାରୁନାହାନ୍ତି।
ଦିବାକର ସାର୍, ଏ ପ୍ରଶ୍ନର ଟିକେ ଉତ୍ତର ଆପଣ ରଖିବେ ବୋଲି ମୁଁ ଆଶା କରିବି।
ବହୁତ ବଢ଼ିଆ ପ୍ରଶ୍ନଟି ପଚାରିଛନ୍ତି। ଦେଖନ୍ତୁ, କୁମ୍ଭ ରାଶି ବ୍ୟକ୍ତି ବିଶେଷ ପାଇଁକି ଯଦି ବୃହସ୍ପତି ଗୋଚର ହିସାବରେ ଦେଖାଯାଏ, ତାହେଲେ ଷଷ୍ଠ ସ୍ଥାନରେ ସେ ଗୋଚର କରୁଛନ୍ତି। ତେଣୁ ଷଷ୍ଠ ସ୍ଥାନ ହେଉଛି କର୍ମସ୍ଥାନ, ଷଷ୍ଠ ସ୍ଥାନ ହେଉଛି ସେବାର ସ୍ଥାନ, ଷଷ୍ଠ ସ୍ଥାନ ହେଉଛି ଫାଇନାନ୍ସର ସ୍ଥାନ। ତେଣୁ ଷଷ୍ଠ ସ୍ଥାନରେ ଗୋଚର କରିବା ଦ୍ୱାରା ସେ ଦଶମ ସ୍ଥାନକୁ ଶୁଭ ଦୃଷ୍ଟି ଦେଉଛନ୍ତି। କେବଳ ଦଶମ ସ୍ଥାନକୁ ନୁହେଁ, ଏବଂ ଦ୍ୱାଦଶ ସ୍ଥାନକୁ ମଧ୍ୟ ଶୁଭ ଦୃଷ୍ଟି ଦେଉଛନ୍ତି। ଦେଖନ୍ତୁ, ସେ କେଉଁ ବ୍ୟବସାୟ କରିବେ ମୁଁ କହିଦେଉଛି। ତାଙ୍କର ବ୍ୟବସାୟରେ ପଦ ପ୍ରତିଷ୍ଠା, ମାନ ସମ୍ମାନ ସୁନିଶ୍ଚିତ ବଢ଼ିବ ଯଦି ସେ ଘର ପାଖରୁ ଦୂରକୁ ଚାଲିଯାଆନ୍ତି। ଅର୍ଥାତ୍ ତାଙ୍କର ଯେଉଁ ରେଜିଡେନ୍ସ ଅଛି, ସେ ଯେଉଁ ସ୍ଥାନରେ ରହୁଛନ୍ତି ତାଙ୍କଠାରୁ କିଛି ଦୂରରେ ଯାଇ ଯଦି କୌଣସି ବ୍ୟବସାୟ ସେ କରିବେ, ସୁନିଶ୍ଚିତ ଭାବରେ ଶୁଭ ଫଳ ହେବ ଏବଂ ତାଙ୍କର ସୁନିଶ୍ଚିତ ଭାବରେ ବ୍ୟାଙ୍କ ବାଲାନ୍ସ ବଢ଼ିବ।
ସାର୍, ଗ୍ରୋସରୀ ଦୋକାନ କରିଛନ୍ତି, ହୁଏତ ଘର ପାଖାପାଖି କରିଥିବେ ସେ, କିନ୍ତୁ ଆଉ କୋଉ ବ୍ୟବସାୟ କରିବେ ବୋଲି ଆପଣ ଦେଖନ୍ତି ନା ଏଇ ବ୍ୟବସାୟଟି ଠିକ୍ ଅଛି, କେବଳ ଘର ଠାରୁ ଦୂରରେ ଯାଇକି କରିବାକୁ ପଡ଼ିବ?
ଦେଖନ୍ତୁ, ଘର ପାଖରେ କୌଣସି ବ୍ୟବସାୟ କରିଲେ ବର୍ତ୍ତମାନ ସେ ଲାଭବାନ ହେଇନପାରନ୍ତି। ତେଣୁ ଘରଠାରୁ ଦୂରରେ ଯାଆନ୍ତୁ, ନହେଲେ କୌଣସି ଏପରି ବ୍ୟବସାୟ କରନ୍ତୁ, ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ, କୌଣସି ଏପରି ଏକ୍ସପୋର୍ଟ ଇମ୍ପୋର୍ଟର କାମ ମଧ୍ୟ କରନ୍ତୁ, କିମ୍ବା କୌଣସି ଡାକ୍ତରଖାନାରେ ଯାଇ ସେଠି କୌଣସି ଡାକ୍ତରଖାନା ବା ହସ୍ପିଟାଲରେ କୌଣସି ହସ୍ପିଟାଲ ସମ୍ବନ୍ଧୀୟ କୌଣସି କାର୍ଯ୍ୟକୁ କରନ୍ତୁ, ସୁନିଶ୍ଚିତ ଭାବରେ ତାଙ୍କୁ ଶୁଭ ଫଳ ମିଳିବ। କିଛି ଘବରେଇବାର ନାହିଁ। ଷଷ୍ଠ ସ୍ଥାନରେ ବୃହସ୍ପତି ଥିଲେ ମଧ୍ୟ ସୁନାମ ସୁନିଶ୍ଚିତ ଦେବ, କିନ୍ତୁ ଆପଣଙ୍କ କର୍ମ ଆଲାଇନମେଣ୍ଟକୁ ଆପଣ ଟିକେ ଚେଞ୍ଜ କରିଦିଅନ୍ତୁ, ନିଶ୍ଚୟ ଭାବରେ ଶୁଭ ଫଳ ପାଇବେ।
ଓକେ। ଶ୍ରୀବତ୍ସ ସାର୍ଙ୍କ ନିକଟକୁ ଆସିବି। ଶ୍ରୀବତ୍ସ ସାର୍, ଆପଣ ବେଳେବେଳେ କହୁଛନ୍ତି ଯେଉଁ ରୋଜଗାର ବଢ଼ିବ। ମନେକର ଜଣେ ଟିଚର ଅଛନ୍ତି, ସେ ସରକାରଙ୍କ ସୂତ୍ରରୁ ଯାହା ଚାକିରି କରିଛନ୍ତି ଦରମା ପାଉଛନ୍ତି, କିମ୍ବା ଘରେ ଯଦି ଟ୍ୟୁସନ୍ କରୁଛନ୍ତି କିଛି ପଇସା ପାଉଛନ୍ତି। ଏ ଯେଉଁ ରୋଜଗାର ବୃଦ୍ଧିରେ କ'ଣ ବୃଦ୍ଧି ହେବ? ଯେଉଁମାନେ ସିନା କଳାଧନ ଦୁର୍ନୀତି କରୁଛନ୍ତି ସେମାନଙ୍କ ପାଇଁ ରୋଜଗାରର ସୁଯୋଗ ଗୁଡ଼ାଏ ଜୁଟିପାରେ, ଏମାନଙ୍କ ପାଇଁ କ'ଣ ସୁଯୋଗ ଜୁଟିବ ବୋଲି ଆପଣ ଦେଖନ୍ତି?
ନିହାତି ପକ୍ଷେ ବୃହସ୍ପତି ଧନର କାରକ ଗ୍ରହ ବୋଲି କୁହାଯାଏ। ଫାଇନାନ୍ସିଆଲ ସେକ୍ଟରରେ ତାଙ୍କର ଯେଉଁ ଇନଫ୍ଲୁଏନ୍ସ ଅଛି, ସିଏ ଆମର ଯେଉଁ କ୍ରାଉନ୍ ଚକ୍ର ଅଛି, ସହସ୍ରାଧାର ଚକ୍ରରେ ତାଙ୍କର ଇଣ୍ଟର କନେକ୍ଟିଭ ମୋଡ଼ରେ ଯେଉଁ ରେ ରଶ୍ମିଟା ପଡ଼େ ଏବଂ ଯେଉଁ ମୋଡ଼ରେ ପଡ଼େ ଏବଂ ଯେଉଁ ରାଶିଠାରୁ ତାର ପ୍ରତିଫଳିତ ହୋଇ ଆମ ଫାଇଭ୍ ଏଲିମେଣ୍ଟ ଉପରେ ତାର ଯେଉଁ ଇଣ୍ଟର କନେକ୍ଟିଭ ହୁଏ ବା ଆବଜର୍ଭ ହୁଏ, ତା ଦ୍ୱାରା କ'ଣ ହୁଏ, ମନେକର ଯେଉଁ ଆପଣ ଉଦାହରଣ ଦେଲେ ଟିଚର, ଜଣେ ଟିଚର ହେଲା ପରେ ବି ସେ LIC agent ହେଇପାରିବ।
ଆଜ୍ଞା।
ଯାହାଦ୍ୱାରା କି ତାର LICରେ ଯେଉଁମାନେ କ୍ଲାଏଣ୍ଟ ଆସୁଥିଲେ ବା କଷ୍ଟମର ଯେଉଁମାନେ ଅଛନ୍ତି ହୁଏତ ବଢ଼ିଯାଇପାରନ୍ତି, ଯାହାଦ୍ୱାରା କି ସେ କମିଶନ ପାଇବେ ଏବଂ ମଲ୍ଟି ଇନକମ୍ କରିବାର ସୁଯୋଗ ପାଇବେ। ଆ ଦ୍ୱାରା ଆର୍ନିଂ ସୋର୍ସ ବଢ଼ିବ, ନିଶ୍ଚିତ ଭାବରେ।
ସଂଯୋଗ ଜୁଟିବ। ଆଉ ଜଣେ ଦର୍ଶକ ଅଛନ୍ତି ଅଶୋକ ବାବୁ ଭୁବନେଶ୍ୱରରୁ। ଅଶୋକ ବାବୁ, ସ୍ୱାଗତ ଆପଣଙ୍କୁ। ପ୍ରଶ୍ନ କ'ଣ, ଆପଣଙ୍କ ରାଶି କ'ଣ?
ଝିଅର ରାଶି ହେଉଛି ବିଛା ରାଶି, 17/8। ତାର ମ୍ୟାରେଜ ବିଷୟରେ ଆଉ ତାର ଭବିଷ୍ୟତ ବିଷୟରେ ଟିକେ ବୁଝିବାକୁ ଚାହୁଁଛି।
ସାର୍, 17/8 ଝିଅର ରାଶି, ମ୍ୟାରେଜ ବିବାହ ବିଷୟରେ ପଚାରିବା ପାଇଁ ଚାହୁଁଥିଲେ ଶ୍ରୀବତ୍ସ ସାର୍।
ନିହାତି ବିଛା ରାଶିରେ ଆମେ ଯଦି ଦେଖିବା, ନବମରେ ଆପଣଙ୍କର ବୃହସ୍ପତି ଅଛନ୍ତି। ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତ ଅର୍ଥଲାଭମ ନବ ପଞ୍ଚକେଶୁ। ନବମ ଏବଂ ପଞ୍ଚମରେ ସୁତ ଏବଂ ଅର୍ଥଲାଭ ଯୋଗ ରହିଛି। ଏବଂ ଏଇଟା ଯେହେତୁ ପଞ୍ଚମ ଦୃଷ୍ଟିରେ ସେ ଆପଣଙ୍କର ରାଶିକୁ ଦେଖୁଛନ୍ତି, ସପ୍ତମ ଦୃଷ୍ଟିରେ ତୃତୀୟ ଥାର୍ଡ଼ ହାଉସ୍କୁ ଦେଖୁଛନ୍ତି ଏବଂ ନବମ ଦୃଷ୍ଟିରେ ଆପଣଙ୍କର ପଞ୍ଚମ ସ୍ଥାନକୁ ଦେଖୁଛନ୍ତି। ଯେଉଁମାନେ ସନ୍ତାନ ସନ୍ତତି ଅଛନ୍ତି ତାଙ୍କ ପାଇଁ ବହୁତ ଭଲ ରହିବ। ବିଦ୍ୟା କ୍ଷେତ୍ର, ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ, ଏଜୁକେସନାଲି ଷ୍ଟ୍ରଙ୍ଗ ହେବେ ଏବଂ ଧାର୍ମିକ କ୍ଷେତ୍ରରେ ମଧ୍ୟ ତାଙ୍କର ମାନସିକତା ବଢ଼ିବ ଏବଂ ରୋଜଗାରକ୍ଷମ ଆମେ ଯଦି ଦେଖିବା ତାଙ୍କର ରୋଜଗାର ମଧ୍ୟ ବଢ଼ିବ।
ସାର୍, ବିବାହ କଥା ବିଶେଷ ଭାବରେ ସେ ପଚାରିଛନ୍ତି।
ବିବାହ ନବମରେ ବୃହସ୍ପତି ରହିଲେ ଗୁରୁଶୁଦ୍ଧି ହେଇଥାଏ। ସାଧାରଣତଃ ଗୁରୁଶୁଦ୍ଧି ବିବାହର କାରକ ଗ୍ରହ, ଶୁଭ କର୍ମର କାରକ ଗ୍ରହ, ତେଣୁ ବିବାହ କରିବାରେ କୌଣସି ପ୍ରୋବ୍ଲେମ୍ ହେବନି। ଏ 13 ମାସ ତାଙ୍କ ପାଇଁ ବିବାହର ନିଶ୍ଚିତ ଭାବରେ ସୃଷ୍ଟି କରୁଛି।
ଏବେ କ'ଣ ଅସୁବିଧା ହେଇଛି ବିବାହର ଆପଣ ଦେଖୁଛନ୍ତି ତାଙ୍କ ରାଶିରେ ବା ନକ୍ଷତ୍ରରେ?
ନା, ଏବେ କୌଣସି ପ୍ରୋବ୍ଲେମ୍ ନାହିଁ। ଆ ପୂର୍ବରୁ ପ୍ରୋବ୍ଲେମ୍ ଥିଲା, ଅଷ୍ଟମରେ ବୃହସ୍ପତି ଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ନବମ ବୃହସ୍ପତି ହେଇଛନ୍ତି, ତେଣୁ ନବମ ବୃହସ୍ପତି ଶୁଦ୍ଧି ଗୁରୁ ଶୁଦ୍ଧି ହେଇଛନ୍ତି।
ହଁ, ସେ ପୂର୍ବରୁ।
ତେଣୁ କନ୍ୟା ବିବାହ ପାଇଁ ଆପଣଙ୍କର ବୃହସ୍ପତି ହେଉଛନ୍ତି କାରକ ଗ୍ରହ ହେଉଥିଲା ବେଳେ ଶୁକ୍ର ହେଉଛନ୍ତି ପୁରୁଷ ବିବାହର କାରକ ଗ୍ରହ। ତେଣୁ ପ୍ରଶ୍ନ ଅନୁସାରେ ଉତ୍ତର ଆପଣଙ୍କର ନବମ ବୃହସ୍ପତି ଯେହେତୁ ଅଛନ୍ତି, ବିବାହ ସୁନିଶ୍ଚିତ।
ତ 13 ମାସ ଭିତରେ ବିବାହ ହେବ ଝିଅର, ଏକଥା ସାର୍ କହୁଛନ୍ତି। ଡକ୍ଟର ସୁଶାନ୍ତ ସାର୍ଙ୍କ ନିକଟକୁ ମୁଁ ଆସିବା ପାଇଁ ଚାହିଁବି।
ନିଶ୍ଚିତ।
ଡକ୍ଟର ସୁଶାନ୍ତ ସାର୍, ଏଇ ଯେଉଁ ବୃହସ୍ପତି ଚଳନ ବା ରାଶିମାନଙ୍କର ଚଳନ ଯେତେବେଳେ ଆପଣ ଦେଖିବେ, ଗ୍ରହମାନଙ୍କର ଚଳନ, ଏସବୁ ଭିତରେ କୋଉ ରାଶିଙ୍କର ଦେହ ଟିକେ ଅଧିକ ଖରାପ ହେବ ବୋଲି ଆପଣ ଦେଖନ୍ତି?
ଯେହେତୁ ଆମେ ଦେଖିବା ଯଦି ବୃହସ୍ପତି ବିଶେଷ କରି ଜାତକରେ କଫଜନିତ ରୋଗ, ମେଦବହୁଳତା, ପେଟଜନିତ ରୋଗ, ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି ଏବଂ କୌଣସି ଆମର ଜଳତତ୍ତ୍ୱର ଦିଗ ବା ଅତ୍ୟଧିକ ଫ୍ୟାଟ୍ ହେବା, ଯେହେତୁ ବୃହସ୍ପତି ଆକାଶ ତତ୍ତ୍ୱର ମାଲିକ, ଏଥିପାଇଁ ଏଇ ରୋଗ ତାଙ୍କର ଅଧୀନସ୍ଥ ଯାଏ। ବିଶେଷ କରି ମଧୁମେହ ରୋଗ ମଧ୍ୟ ବୃହସ୍ପତିଙ୍କ ପ୍ରଭାବରୁ ସୃଷ୍ଟି ହୋଇଥାଏ। ଆମେ ଯଦି ଦେଖିବା ବିଶେଷ କରି ଅଷ୍ଟମ ସ୍ଥାନରେ ବୃହସ୍ପତି ଯଦି ରହୁଛି, ସେ ନିଶ୍ଚୟ ଆପଣ ରୋଗକାରକ ସୃଷ୍ଟି କରିବ। ଷଷ୍ଠ ସ୍ଥାନରେ ବୃହସ୍ପତି ରହିଲେ କିଛି ରୋଗ ମଧ୍ୟ ସୃଷ୍ଟି କରିବେ। କୁମ୍ଭ ରାଶି ବ୍ୟକ୍ତିଙ୍କର ଷଷ୍ଠ ସ୍ଥାନରେ ବୃହସ୍ପତି, ସେମାନେ ଶରୀର ପାଇଁ ଯତ୍ନବାନ ହେବେ, ଖାଦ୍ୟ ସନ୍ତୁଳିତ ଖାଇବେ। କାରଣ ବୃହସ୍ପତି ଯଦି ଖରାପ ରହନ୍ତି, ଆପଣ ଯଦି ଅଖାଦ୍ୟ ଭୋଜନ କଲେ ବା କୌଣସି ଖାଦ୍ୟ ଆପଣ ଡାଇଜେସନ୍ ହେଲାନି, ସେ ରୋଗ ସୃଷ୍ଟି କରନ୍ତି।
ତ କୁମ୍ଭ ଟିକେ ଅଧିକ ସତର୍କ ହେବେ ଶରୀର ଦୃଷ୍ଟିକୋଣରୁ।
ସତର୍କ ନିଶ୍ଚୟ।
ଆଚ୍ଛା, ଆଉ କୋଉ ରାଶି?
ବିଶେଷ କରି କୁମ୍ଭ ରାଶି ଷଷ୍ଠସ୍ଥ ବୃହସ୍ପତି, ସେ ଆପଣଙ୍କୁ କିଛି ଅବଷ୍ଟାକଲ ଶାରୀରିକ କଷ୍ଟ ଦେଇପାରେ। ଧନୁରାଶିର ଅଷ୍ଟମ ବୃହସ୍ପତି, ସେ ମଧ୍ୟ ଆପଣ ଜଗି ରଖି ଚଳିବେ। ଧନୁରାଶି କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ ଏଇ ଦୁଇଟି ରାଶି ବିଶେଷ କରି ବୃହସ୍ପତିଙ୍କ ଗୋଚରରେ ନିଜ ଶରୀରକୁ ସନ୍ତୁଳିତ ରଖିବେ, ସୁସ୍ୱାଦୁ ଖାଦ୍ୟ ବା ସାର୍ଥକ ଖାଦ୍ୟ ଖାଇବେ ଏବଂ ଉପଯୁକ୍ତ ଯୋଗ ବ୍ୟାୟାମ କରିବେ।
ଓକେ, ଧନୁ କୁମ୍ଭ ଟିକେ ସତର୍କ ରହିବେ ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ଆମେ ତଥାପି ଆଲୋଚନା କରୁଥିଲେ। ଆମ ସହିତ ଭଦ୍ରକରୁ ଜଣେ ଦର୍ଶକ ପ୍ରତିମା ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ। କ'ଣ କୁହନ୍ତୁ ଆପଣଙ୍କ ପ୍ରଶ୍ନ?
ନମସ୍କାର।
ନମସ୍କାର।
ଆମର ସିଂହ ରାଶି, ମା ଛୁଆ ବାପା ସବୁ ଚାରି ଜଣଙ୍କର।
ଆଚ୍ଛା, କ'ଣ ହବ ବୋଲି ଭାବୁଛନ୍ତି ଆପଣ?
ଏବେ କେମିତି କଣ?
ଆଚ୍ଛା।
ଏବେ କେମିତି କଣ, ଭଲ କି ଖରାପ? ଛୁଆ ପାଠ ପଢୁଛନ୍ତି। ବଡ ପୁଅ ନିଟ୍ ଏକ୍ଜାମ ପାଇଁ ଇଏ କରୁଛି।
ଏ ତ ପରୀକ୍ଷା ବର୍ତ୍ତମାନ ସମୟରେ ଆଉ ଥରେ ହବ।
ଆଉ ତା ବାବାଘର ବିଜନେସ୍।
ଓକେ।
ହଁ।
ଡକ୍ଟର ସୁଶାନ୍ତ ସାର୍ ଆପଣଙ୍କ ପ୍ରଶ୍ନର ଉତ୍ତର କହିବେ। ସମସ୍ତଙ୍କର ସିଂହ ରାଶି।
ସିଂହ ରାଶି ଗୋଟେ ଆଶ୍ଚର୍ଯ୍ୟଜନକ କଥା। ସିଂହ ରାଶି ବର୍ତ୍ତମାନ ଶନି ଅଷ୍ଟମ ସ୍ଥାନରେ, ରାହୁ ସପ୍ତମ ସ୍ଥାନରେ, ଲଗ୍ନ ସ୍ଥାନରେ କେତୁଙ୍କର ଅବସ୍ଥାନ। ଏଇ ତିନୋଟି ଗ୍ରହଙ୍କର ଅବସ୍ଥାନ ଦେଖିଲେ ଇଏ ବହୁତ ସମସ୍ୟାପୂର୍ଣ୍ଣ ନିଶ୍ଚୟ ସୃଷ୍ଟି କରୁଥିବ। ଯେଉଁ ଆପଣ ପିଲା କହିଲେ ପରୀକ୍ଷା ଦେଉଥିଲେ, ସେଇ ଯେଉଁ ତିନୋଟି ପାପଗ୍ରହଙ୍କର ପ୍ରଭାବରେ ଆପଣ ଦେଖିଲେ ନିଟ୍ ପେପର ଲିକ୍ ହେଲା, ପିଲା କେତେ ପରିଶ୍ରମ କଲେ, ତାପରେ ବିଫଳ ହେଲେ, ତାଙ୍କର ମାନସ ଉପରେ, ମାନସିକ ଉପରେ ଯାହା ପ୍ରଭାବ ପଡ଼ିଥିବ। ଏଣୁ ବର୍ତ୍ତମାନ ବୃହସ୍ପତି ବି ଆପଣ ଦ୍ୱାଦଶ ସ୍ଥାନକୁ ଗୋଚର କରିବେ। ଯଦି ବୃହସ୍ପତି ଗତ ପୂର୍ବରୁ ଏକାଦଶ ସ୍ଥାନରେ ଥିଲେ, ସଫଳତା ଏଥିପାଇଁ ଦେଲେନି, ତିନୋଟି ପାପଗ୍ରହ ଆପଣଙ୍କ ରାଶି ପାଇଁ ଖରାପ ଫଳ ଦେଉଥିଲେ। ଏବେ ବୃହସ୍ପତି ଦ୍ୱାଦଶ ସ୍ଥାନକୁ ଗୋଚର କଲେ ସେ ନିଶ୍ଚୟ କିଛି ସମସ୍ୟା ସୃଷ୍ଟି କରିବେ। ଦ୍ୱାଦଶ ବୃହସ୍ପତି ଏତେ ଶୁଭ ଫଳ ଦିଅନ୍ତି ନାହିଁ, କିନ୍ତୁ ଏତେଟା କ୍ଷତି ନ କଲେ ମଧ୍ୟ ପରିଶ୍ରମ କରାଇବେ, ବହୁତ ପରିଶ୍ରମ କରିବାକୁ ପଡ଼ିବ।
ନାଇଁ, ପିଲାଟି ନିଟ୍ ପରୀକ୍ଷା ଦବ ପୁଣି ଯେତେବେଳେ
ସେ ନିଶ୍ଚୟ ପରିଶ୍ରମ କରୁ, ସଫଳତା ପାଇବ। ମୁଁ ତାକୁ ଗୋଟିଏ ପ୍ରତିକାର କହୁଛି, ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଜପ କରିବା ସହ ପ୍ରତ୍ୟେକ ଦିନ ହଳଦୀ ଏବଂ କେଶରକୁ ଗୋଳି ନିଜ ମସ୍ତକରେ ଏବଂ ନାଭିରେ ତିଲକ କରୁ ଯେ ଦେଖିବେ ନିଶ୍ଚୟ ଶୁଭ ଫଳ ବୃହସ୍ପତି ଦେବେ, ବିଦ୍ୟା କ୍ଷେତ୍ରରେ ଅଗ୍ରଗତି ନିଶ୍ଚୟ କରିବ।
ଏ କେତେବେଳେ? ସକାଳୁ ଗାଧେଇକି?
ସକାଳୁ ଗାଧେଇକି କରିବେ। ଏଇଟା ନିଶ୍ଚୟ କଲେ ଏଇ ଯେଉଁ କେଶର ତୁଳ ହଳଦୀକି ଗୋଳି ମୁଣ୍ଡରେ ଏବଂ ନାଭିରେ ଲଗାଇବେ, ଗୁରୁଜନଙ୍କର ସେବା କରିବେ, ଗୁରୁଜନଙ୍କୁ ଭକ୍ତି କରିବେ, ଦେଖିବେ ଏଇ ଯେଉଁ ନିଟ୍ ପରୀକ୍ଷାରେ ସେ ନିଶ୍ଚୟ କୃତକାର୍ଯ୍ୟ ହେବେ।
ଓକେ, ମୁଁ ଶେଷରେ ଆଉ କିଛି ଫୋନ୍ ନେଇପାରୁନି, କିନ୍ତୁ ଦିବାକର ସାର୍ଙ୍କର ମୁଁ ଶେଷ ପ୍ରତିକ୍ରିୟା ଗୋଟେ ନେବି। ଦିବାକର ସାର୍, ଏ ଗ୍ରହ ଚଳନର ଯେଉଁ ପ୍ରଭାବ ରହିଛି ତାର ପ୍ରତିକାରର କଥା ମଧ୍ୟ କହୁଥିଲେ, ଓମ୍ ବ୍ରୁମ୍ ବୃହସ୍ପତି ନମ ମନ୍ତ୍ରର ଜପର କଥା କହୁଥିଲେ, କିନ୍ତୁ ଅନ୍ୟ କିଛି ରାଶିକୁ ଆପଣ ପ୍ରତିକାର କଥା ପରାମର୍ଶ ଦେବେ କି?
କେବଳ ଗୋଟିଏ ପ୍ରତିକାର, ବୃହସ୍ପତି ସେ ସାକ୍ଷାତ ହେଉଛନ୍ତି, ଯିଏ ହେଉଛନ୍ତି ଦେବଗୁରୁ, ଯିଏ ହେଉଛନ୍ତି ବାଚସ୍ପତି। ଏବଂ ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ବୃହସ୍ପତି ଯେତେବେଳେ କର୍କଟ ରାଶିକି ଆସିଛନ୍ତି ଏବଂ ଉଚ୍ଚକୁ ଏଇଥିପାଇଁ ଆସିଛନ୍ତି ବୋଧେ ଜଣେ ପଣ୍ଡିତ କହିଛନ୍ତି ସତ କଥା ଯେ ମାଙ୍କ କୋଳରେ ମାଙ୍କ ପାଖକୁ ଆସିଛନ୍ତି ଯେତେବେଳେ ସେ ଉଚ୍ଚ ପଦ ମିଳିଛି। ତେଣୁ ମା ଏବଂ ବାପା ଏ ସାରା ସଂସାର ବା ସାରା ବିଶ୍ୱର ହେଉଛନ୍ତି ଯେ ଅଧିଷ୍ଠାତ୍ର ଦେବ, ଯିଏ ହେଉଛନ୍ତି ସାକ୍ଷାତ ଶିବ ଏବଂ ଶକ୍ତି, ଶିବ ଶକ୍ତିକ ରୂପିଣେ ନମଃ। ତେଣୁ ଶିବ ଏବଂ ଶକ୍ତିର ଉପାସନା କରନ୍ତୁ ପ୍ରତିଦିନ, ଯଦି ପାରୁଛନ୍ତି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ଏବଂ ସାରା ବିଶ୍ୱର ଯିଏ ହେଉଛନ୍ତି ଆରାଧ୍ୟ ଦେବତା ବର୍ତ୍ତମାନ କଳିଯୁଗରେ ସେ ହେଉଛନ୍ତି ସାକ୍ଷାତ ଜଗନ୍ନାଥ, ଜଗତର ନାଥ, ବିଶ୍ୱର ନାଥ, ସମସ୍ତଙ୍କର ମଙ୍ଗଳ କରିବେ। ଯଦି ବୈଷ୍ଣବମାନେ ବିଷ୍ଣୁ ଉପାସକମାନେ ଭଗବାନ ଜଗନ୍ନାଥଙ୍କର ପୂଜା କରିବେ, ନୃସିଂହଙ୍କର ପୂଜା କରିବେ, ସୁନିଶ୍ଚିତ ଶୁଭଫଳ ପାଇବେ। ଏବଂ ଶୈବ ଭକ୍ତମାନେ ଶିବଙ୍କର ପୂଜା କଲେ ସୁନିଶ୍ଚିତ ଭାବରେ ଶୁଭଫଳ ପାଇବେ।
ସାର୍, ମୁଁ